ଅଦିନିଆ ଲଗାଣ ବର୍ଷା ହେବା ଫଳରେ କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଅଞ୍ଚଳ ହାଲ ବେହାଲ ହୋଇପଡ଼ିଛି। ଧାନ ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବିଲରେ ଆଣ୍ଠିଏ ଲେଖାଏ ପାଣିରେ ବୁଡ଼ି ରହିଛି ଧାନ ଗଛ, ଯାହାଫଳରେ ଧାନଗୁଡ଼ିକ ଗଜା ହୋଇଗଲାଣି। ମୁଣ୍ଡରେ ହାତ ଦେଇ ବସି ଯାଇଛନ୍ତି ଚାଷୀ। ବର୍ଷକ ସାରା କେମିତି ଚଳିବ ପରିବାର, କେମିତି ପାଠ ପଢ଼ିବେ ପିଲାଛୁଆ, ଆଉ କେମିତି ସୁଝିବେ ବ୍ୟାଙ୍କରୁ ଆଣିଥିବା ଋଣ ଓ ଧାର କରଜ ଟଙ୍କା, ତାକୁ ନେଇ ଏବେ ଚିନ୍ତାରେ ଚାଷୀ। ଯଦି ସରକାର ସହାୟତା ନ ମିଳେ ଓ ଋଣ ଛାଡ଼ ନ କରାଯାଏ, ତେବେ ଆଗାମୀ ଦିନରେ ଚାଷୀ ବିଷ ପିଇ ଆତ୍ମହତ୍ୟା କରିବେ ବୋଲି ଚାଷୀ ସୂଚାଇ ଦେଇଛନ୍ତି।
କିଛି ଉପାୟ ନାହିଁ। ବାଧ୍ୟ ହେଇକି ସରକାର ଯଦି କିଛି ନ ଶୁଣିବେ, ତାହେଲେ ଆମେ ଯେମିତି ଦାଦନ ଖଟିବାକୁ ଯିବା ଭଳିଆ ଆମ ଗ୍ରାମର ଲୋକମାନେ ସେଇ ହିସାବରେ ଅଛନ୍ତି। ତେଣୁକରି ସରକାରଙ୍କ ପାଖରେ ନିବେଦନ, ଆପଣଙ୍କ ମାଧ୍ୟମରେ ଆମ ଚାଷୀ କୂଳକୁ ରକ୍ଷା କରନ୍ତୁ, ଆମ କରଜ ବାରଜକୁ କେମିତି ସୁଝିବୁ ତା ବ୍ୟବସ୍ଥା କରନ୍ତୁ।
Bureau report, Odisha Bhaskar.